ଦଣ୍ଡନାଚକୁ ଅତି ଶସ୍ତା କର ନାହିଁ, ନିଜ ସୀମାରେ ରୁହ। ନିଜକୁ କଂଟେଟ୍ କ୍ରିଏଟର ବୋଲି କହୁଛ ତ? ଦଣ୍ଡନାଚର ଆଧ୍ୟାତ୍ମିକତା, ସାମାଜିକ, ସାଂସ୍କୃତିକ ମହତ୍ତ୍ୱ ଉପରେ କେତୋଟା ଷ୍ଟୋରି କରିଛ ନିଜେ ଜାଣିଛନ୍ତି? କି ସୋସିଆଲ ମିଡ଼ିଆ ଯୁଗ ହେଲା କେଜାଣି, ସମସ୍ତେ ଖାଲି ଉଚ୍ଛନ୍ନ ହେଉଛନ୍ତି। ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଧରି ସମସ୍ତେ, ମାନେ ଅଗା ମଗା ଖଗା ସମସ୍ତେ କଂଟେଟ୍ କ୍ରିଏଟର ହୋଇଯାଉଛନ୍ତି। ଲାଇକ୍ ଓ ଭିଉ ପାଇବା ପାଇଁ ଜୋରଦାର ରେସ୍ ଚାଲିଛି। ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରାଯାଉଛି। ଦାୟିତ୍ୱବୋଧ କଥା କିଏ ପଚାରେ? କିଛି ବ୍ୟକ୍ତି ଛାଡ଼ିଦେଲେ ଅଳ୍ପ ବିଦ୍ୟା ଭୟଙ୍କରୀ କଂଟେଟ୍ କ୍ରିଏଟରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସବୁଠି ଅବାଧରେ ଅନୁପ୍ରବେଶ କରୁଛି ସୋସିଆଲ ମିଡ଼ିଆ। କଳା, ସଂସ୍କୃତି ଏବଂ ପରମ୍ପରା ସମ୍ପର୍କିତ ଭିଡ଼ିଓ ବନାଉଥିବା କ୍ରିଏଟରମାନେ ସୀମା ଅତିକ୍ରମ କରିସାରିଲେଣି, ଯାହାକି ଅତି ଦୁଃଖ ଓ ଉଦ୍ବେଗର ବିଷୟ। କଣ୍ଟେଣ୍ଟ କ୍ରିଏସନ୍ ଆଳରେ ଯାହା କିଛି ବାଚାଳ ଯାହା ସବୁ କରୁଛନ୍ତି ନା, ତାହା ଅତି ନିନ୍ଦନୀୟ। ନିକଟରେ ସରିଛି ଦଣ୍ଡଯାତ୍ରା। ଯୁଗ ବଦଳିଛି ଆଉ ସୋସିଆଲ ମିଡ଼ିଆ ଜରିଆରେ ଦଣ୍ଡନାଚର ପ୍ରଚାର ପ୍ରସାର ବଢ଼ିଛି। ଭଲ କଥା, ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ କିଛିଟା ଭ୍ୟୁ ଓ ଲାଇକ୍ ପାଇବା ପାଇଁ କିଛି ସୋସିଆଲ ମିଡ଼ିଆ ୟୁଜର ବା ଅଳ୍ପ ବିଦ୍ୟା ଭୟଙ୍କରୀ ମନ୍ଦବୁଦ୍ଧି ଆତ୍ମଘୋଷିତ ସାମ୍ବାଦିକମାନେ ସୀମା ଲଙ୍ଘନ କରୁଛନ୍ତି। ଦଣ୍ଡନାଚରେ କରାଯାଉଥିବା ମାଆଙ୍କର ଗୁପ୍ତ ରୀତିନୀତି ଓ ଉପଚାରର ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ଯେମିତିକି ଦଣ୍ଡୁଆଙ୍କ ମଧ୍ୟରାତ୍ରିରେ ଭୋଜନ, ମା କାଳୀଙ୍କୁ ପ୍ରସନ୍ନ ବା ପରଭା ନାଚ, ସେହିଭଳି ଅନେକ ଗୁପ୍ତ ନୀତି ମଧ୍ୟ ରହିଛି। କିଛି ନୀତି ସର୍ବସାଧାରଣ ଦେଖିବା ଅନୁଚିତ, କିନ୍ତୁ ଭକ୍ତି ଓ ଶ୍ରଦ୍ଧା ଆଳରେ ତଥାକଥିତ କଣ୍ଟେଣ୍ଟ କ୍ରିଏଟରମାନେ ନୈତିକତା ଭୁଲିଯାଇ ଏସବୁର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କ ମଧ୍ୟରେ ଦଣ୍ଡନାଚ ସହ ଜଡ଼ିତ ଥିବା ଆଧ୍ୟାତ୍ମିକତା ହ୍ରାସ ପାଇବା ସ୍ୱାଭାବିକ। ସବୁଠାରୁ ଦୁଃଖର କଥା ଯେ କିଛି ଦଣ୍ଡୁଆ ମଧ୍ୟ ନିଜ ନିଜ ଦଣ୍ଡ ଦଳର ଗୁପ୍ତ ରୀତିନୀତିର ଭିଡ଼ିଓ ଉତ୍ତୋଳନ କରି ନିଜ ନିଜର ସୋସିଆଲ ମିଡ଼ିଆ ପେଜ୍ରେ ଅପଲୋଡ଼ କରୁଛନ୍ତି। ଏପରି କରି କି ଉଦାହରଣ ସେମାନେ ପ୍ରସ୍ତୁତ କରୁଛନ୍ତି? ତୁମେମାନେ ପରା ଦଣ୍ଡୁଆ। ତୁମେମାନେ ନିଷ୍ଠା ସଂଯମ ନ ରଖି ଏପରି ସୋସିଆଲ ମିଡ଼ିଆରେ ସମ୍ପୃକ୍ତ ରହି ଦଣ୍ଡନାଚ ସହ ଜଡ଼ିତ ଗୁପ୍ତ ରୀତିନୀତି ସାର୍ବଜନୀନ କରିବ, ତାହେଲେ ଆଧ୍ୟାତ୍ମିକତା ଓ ଶୁଦ୍ଧତା ରହିବଟି? ସିଲ୍କ ସିଟି ଲୋକାଲ ଏହାକୁ ଜୋରଦାର ବିରୋଧ କରେ। ଦଣ୍ଡନାଚର ଆଧ୍ୟାତ୍ମିକତା, ସାମାଜିକ, ସାଂସ୍କୃତିକ ମହତ୍ତ୍ୱ ଉପରେ କେତେ ଷ୍ଟୋରି କରିଛ ହେ କଣ୍ଟେଣ୍ଟ କ୍ରିଏଟରମାନେ? ନିଜକୁ କଣ୍ଟେଣ୍ଟ କ୍ରିଏଟର ବୋଲି କହୁଛ ତ? କେତୋଟା ଷ୍ଟୋରି କରିଛ ନିଜେ ଜାଣିଛନ୍ତି? ତେଣୁ ସମସ୍ତଙ୍କୁ ଅନୁରୋଧ, ଦଣ୍ଡନାଚକୁ ଅତି ଶସ୍ତା କର ନାହିଁ, ନିଜ ସୀମାରେ ରୁହ। ପୂଜା ପାର୍ବଣ, ଯାନିଯାତ୍ରା ସହ ଜଡ଼ିତ କିଛି ରୀତିନୀତିର ଭିଡ଼ିଓ ଅପଲୋଡ଼ ନ କଲେ ହିଁ ଭଲ। ଏହା ହେଲେ ଏସବୁର ଗୁରୁତ୍ୱ ହ୍ରାସ ହେବା ସହ ଶୁଦ୍ଧତା ରହୁନାହିଁ। ଏହା ଅଳ୍ପ ବିଦ୍ୟା ଭୟଙ୍କରୀ କଣ୍ଟେଣ୍ଟ କ୍ରିଏଟରମାନେ ବୁଝିବା ଦରକାର। ସମସ୍ତଙ୍କୁ ସିଲ୍କ ସିଟି ଲୋକାଲ ତରଫରୁ ଅନୁରୋଧ, ଦୟାକରି ନିଜକୁ ଥରେ ପଚାରି ଦେଖନ୍ତୁ। Bureau report, Silk City Local.